ବରଗଡ଼ ଜିଲ୍ଲାରେ କୋଶଲ ମହାବନ୍ଦ। କୋଶଲ ରାଜ୍ୟ ଦାବି ଏବେ ଆନ୍ଦୋଳନର ଦାନା ବାନ୍ଧି ଆଜି 18 ନଭେମ୍ବର ବିଭିନ୍ନ ସ୍ଥାନରେ କୋଶଲ ରାଜ୍ୟ ଗଠନ ପାଇଁ କୋଶଲ ମହାବନ୍ଦ ପାଳନ ଚାଲିଛି। ଏହି ଅବସରରେ ଆଜି ବରଗଡ଼ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ କୋଶଲ ସଂଗ୍ରାମୀରେ ଜୟକୁମାର ନିଗମ, କୁସୁମ ପ୍ରଧାନ ପ୍ରମୁଖ କୋଶଲ ମହାବନ୍ଦ କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ସଂଗଠନ ସମର୍ଥନ କରିଥିଲେ। ଅନ୍ୟପଟେ ଧଉରା ଭଟ୍ଟା ଛକଠାରେ କୋଶଲ ସେନା ତରଫରୁ କୋଶଲ ମହାବନ୍ଦ ହୋଇଥିଲା। ଝାରବନ୍ଧ ଥାନା ଅଧିକାରିଣୀ ସୁଚିସ୍ମିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ SI SK Barik, platoon in-charge DP Mundeya ପ୍ରମୁଖ ଝାରବନ୍ଧରେ ଏବଂ ଜଗଦଲପୁର ଥାନା ଅଧିକାରୀ ବିପିନ ବାଗ ଏବଂ ପୋଲିସ ଷ୍ଟାଫ ଧଉରା ଭଟ୍ଟାଠାରେ ଶାନ୍ତି ଶୃଙ୍ଖଳା ତଦାରଖ କରିଥିଲେ। ଜରୁରୀକାଳୀନ ଯାନବାହନକୁ ବାଦ ଦେଇ ସମସ୍ତ ଯାନବାହନ ଅଟକ ଥିଲେ। ସମସ୍ତେ ଦୋକାନ ବଜାର, ସବୁ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ ବନ୍ଦ ରହିଥିଲା। ବରଗଡ଼ ଜିଲ୍ଲାରୁ ବଂଶୀଧର ନାୟକଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ଜୟ ମା ସମଲେଇ, ଜୟ କୋଶଲ। ମୋ ନାଁ ସରୋଜ ପ୍ରଧାନ।
ଆଜି ଆପଣମାନେ କୋଶଲ ମହାବନ୍ଦ ପାଳନ କରୁଛନ୍, ତ କାଣା ଆପଣଙ୍କର ଦାବି କାଣା ରହିଛି, କାଣା ସମସ୍ୟା ରହିଛି ଯେମିତି ଆପଣ କୋଶଲ ମହାବନ୍ଦ ଦାବି କରୁଛନ୍?
ଦେଖୁନ୍, ଆମର ସମସ୍ୟା ତ ବହୁତଟି ଅଛି। ସରକାରକେ ଯେତେ ଥର ବି ଆମେ ଜଣାଲୁନ, ସେ ଆମର କଥା ନାଇଁ ଶୁଣବାର୍। ସେଥିଲାଗି ଆମେ ରୋଡ଼ ରାସ୍ତାକେ ଓହ୍ଲାଲୁ, କୋଶଲ ମହାବନ୍ଦ ଡକରା ଦିଆହେଲା। ଆଉ ମେନ୍ କଥା ଦେଖୁନ୍, ଆମର ଧାନ କୁଇଣ୍ଟାଲର ରେଟ୍ ନେଇ ପାଇପାରବାର୍ ଆମେ। ଆମକୁ 3000 ଟଙ୍କା ମିନିମମ୍ ଧାନ କୁଇଣ୍ଟାଲର ରେଟ୍ ଦରକାର। ଧାନ ହଜାର 3000 ଟଙ୍କା ଧାନ ବିଚୁଛୁଁ, ହେଲେ 1800 ଟଙ୍କା ଆମେ ସାର୍ ଘିନୁଛୁଁ। ବେଲେ ଆମର କିଷାନର ପେଟେ ପୁରା ଲାତ ମରା ହଉଛି ଜିନିଷ। ଆମର ବରଗଡ଼କେ ଯେହେତୁ ଭାଧାଡ଼ି ବୋଲୁଛନ୍ ଆଉ ଭାଧାଡ଼ିକେ ଇହାଦେ ଲାତ ମାରୁଛନ୍। ବରଗଡ଼ ଅଞ୍ଚଳର ଆମର ଲୋକ ଯେତ୍କି ଦୁଃଖେ ଅଛୁଁ, ସେମାନଙ୍କୁ ଏଇଟା ଜଣାବା ଲାଗି ଆମେ ମହାବନ୍ଦ ପାଳନଟା କଲୁ। ଆଉ ଦେଖୁନ୍, ଯେତ୍କି ବି ଆସୁଛନ୍ ସବୁ ବାହାର ଆଡ଼ର ଚାକିରି, ଯେତ୍କି ଦେଖବ କଟକିଆ ଅଫିସର, ଯେନ୍ ଅଫିସକେ ଯିବ କଟକିଆ ଅଫିସର, ଯେନ୍ ଦେଖବ କଟକିଆ ଅଫିସର, କେନ୍ସି ଆମର କାମ ବି ହେଇନି ପାରବାର୍। ଦେଖୁନ୍, ଆମର ସମ୍ବଲପୁରିଆ ପିଲାଟେ ଗଲେ ତମର ସାଇଟ୍ ନି ଚଲବା, ତୁମର ଚଲ କାର୍ଡ଼ ଯୋଡ଼ି ନି ହେଇପାରେ ବୋଲଛନ୍ ବ୍ଲକରେ। ସେଟା ବି ଗଲା। ଆମର ଆଧାର କାର୍ଡ଼ ନେଇକି ଯେକୌଣସି କାମରେ ଯିବ, ସବୁ କଟକିଆ ଅଫିସର, ଡାଟା ନି ଚଲବା, ସାଇଟ୍ ନି ଚଲବା, ବହୁତ ଭୁରକୁଟି କରୁଛନ୍। ଆଉ ଗୋଟେ କଥା ଶୁଣୁନ୍, ଆମର ଅଞ୍ଚଳରେ ଯେନ୍ କଟକିଆ ମାଷ୍ଟର ରହୁଛନ୍, ସେମାନେ ଆମର ସମ୍ବଲପୁରିଆ ଛୁଆକେ ପଢ଼େଇ ନି ପାରବାର୍ ଆଉ ତାଙ୍କର ଉପରେ କନଫିଡେନ୍ସ ନାନ। ଆମର ଅଞ୍ଚଳ କୋଶଳ ଅଞ୍ଚଳର ବି ମାଷ୍ଟରମାନଙ୍କୁ ମୁଇଁ ପଦେ କହୁଛେ, ତାଙ୍କର କନଫିଡେନ୍ସ ନାନ କି ଆମର ସମ୍ବଲପୁରିଆ ଛୁଆକୁ ତାଙ୍କର ପଢ଼ାବାର୍। ତାପରେ ଆମର ଛୁଆଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍ ଆଉ ତାଙ୍କର ଛୁଆକେ ନାଇଁ, ଆମର ଛୁଆକେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଛନ୍, ତାଙ୍କର ଛୁଆକେ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍। ଯେତ୍କି ବି ଡକ୍ଟର ଅଛନ୍, ସବୁ ଡକ୍ଟରମାନଙ୍କୁ ବି କହୁଛେ, ଆମର ଟ୍ରିଟମେଣ୍ଟ କରିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ତାଙ୍କର ଟ୍ରିଟମେଣ୍ଟ କରିବେ ପ୍ରାଇଭେଟ୍ ହସ୍ପିଟାଲରେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା ହେ? ତାପରେ ଯେହେତୁ ଡକ୍ଟର ମାନେ ନାଇଁ ସୁଧରିବେ ବେଲେ, ମାଷ୍ଟର ନାଇଁ ସୁଧରିବେ ବେଲେ, ଆମେ କୋଶଲ ଅଞ୍ଚଳ କେନା ସୁଧରାମା? ସମସ୍ତଙ୍କୁ ଏଥିଲାଗି ଆହ୍ୱାନ ଦିଆହଉଛି ଯେ ସବେ ଏକ ହଉ, କୋଶଲ ଅଞ୍ଚଳ ଲଢ଼ୁ, ଚାଷୀର ହକ୍ ନାଇଁ ମାଡ଼। ଚାଷୀ ହକ୍ ଯେନ୍ତା ମାରୁଛନ୍, ବହୁତ ଆଗକେ ଅସୁବିଧା ହେବା। ଏ ରୋଡ ରାସ୍ତାକେ ଓହ୍ଲେଇଛୁ, ଏବା ବେଲକେ ଦିଲ୍ଲୀ ବି ରେଲି ଚଲବା, ଭୁବନେଶ୍ୱର ରେଲି ଚଲବା, ବହୁତ ଥାନେ ରେଲି ଚଲବା। ଆମର ସରକାରକେ ଏତ୍କି ଜଣାବାର ଅଛି କି ଆମର ହକ୍ ଆମକୁ ଦିଅନ୍। ଜୟ କୋଶଲ, ଜୟ ଜୟ କୋଶଲ। କାନ ଖୋଲିକି ଶୁନ ସରକାର, କୋଶଲ ଆମର ଦରକାର। କାନ ଖୋଲିକି ଶୁନ ସରକାର, କୋଶଲ ଆମର ଦରକାର। ଜୟ କୋଶଲ, ଜୟ ମା ସମଲେଇ।
ଜୟ ମା ସମଲେଇ।
ନରସିଂହନାଥ ହରିଶଙ୍କର ରୂପେ ହେବାର ଥିଲା, ରୂପେର ବି ନା ନାନ କିଛି। ସରକାର ବହୁତ ଅବହେଳିତା କରୁଛନ୍, କିଛି ଆମର ଆଡ଼େ ଦେଖବାର୍ ନି। ସରକାର ଏକ ମୁଜି ଦେଇଛନ୍, ଅନ୍ଧା ହେଇଯାଉଛନ୍ ସରକାର ପୁରା। ଏଟା ଦେଖୁନ୍, ରୂପେ ଖେଇଦେଲେ ଗଲା। ଟ୍ରେନ୍ର ସମସ୍ୟା ଦେଖୁନ୍, ତାଙ୍କର ଆଡ଼େ ଚଲବା ମେଟ୍ରୋ ଟ୍ରେନ୍, ଆମର ଆଡ଼େ ଚଲବା ଫଟା ଟ୍ରେନ୍। ଟ୍ରେନ୍ ପଟରି ବି ଆମର ଆଡ଼େ ନି ଦେଖବା ନୂଆପଡ଼ାନୁ ବରଗଡ଼ ଯାଏ। ଏନ୍ତା ସିଷ୍ଟମ୍ ଚାଲୁଛେ ବହୁତ। ରୋଡ ରାସ୍ତା ବିର୍ସା କେହିଁ ଗଲା ପର୍ସନ ଅଛି ରୋଡ ରାସ୍ତା ବନାବେ ଆପଣ କେନ୍ତା ରୋଡ ବର୍ତ୍ତମାନ ଆମେ ଧରାପଡ଼ା ଛକ ରାସ୍ତା ଦେଖୁନ୍, ସରକାର ତାକୁ ଫଟା ବସ୍ କେନ୍ତା କଥା ହେ? ଆମେ ସବୁ ଟିକେ ଆମ କୋଶଲ ସବୁ ଦଉଛେ, ଫେର ଗୋଟେ ସାଇଡ୍ କର୍ମା, ବାହାରବା ନେବା। ଚାଷୀ ସମକୁ ଜଣାବା, ସବେ ଆମେ ଲଢ଼େଇ କର୍ମା, ଅଞ୍ଚଳ କରିପାର ଆମେ ଘରେ ସୋସିଆଲ ମିଡ଼ିଆରେ ମା କୋଶଲ ଅଞ୍ଚଳ। ଜୁହାର।